ଆରପିଏଫ ପୋଲିସ ଦ୍ୱାରା ଗଞ୍ଜେଇ ଜବତ, ଜଣେ ଗିରଫ। ରାଉରକେଲା ଆରପିଏଫ ପୋଲିସ ଏକ ଗୁପ୍ତ ସୂଚନା ଆଧାରରେ ରେଲୱେ ଷ୍ଟେସନ ପ୍ଲାଟଫର୍ମ ନମ୍ବର 4ରେ ଜଣେ ବୃଦ୍ଧ ବ୍ୟକ୍ତି ରାମନାଥ ସଏଙ୍କ ନିକଟରୁ 10 କେଜି ଗଞ୍ଜେଇ ଜବତ କରିଛି। ଆରପିଏଫ ପୋଲିସ ସହାୟତାରେ ଏହି ଚଢ଼ାଉ ହୋଇଥିଲା। ଅଭିଯୁକ୍ତଙ୍କୁ ଏନ୍ଡିପିଏସ୍ ଆଇନର ଧାରା 42 ଓ 43ରେ ମାଦକ ଦ୍ରବ୍ୟ ଚାଲାଣ ଅଭିଯୋଗରେ ଗିରଫ କରାଯାଇଛି। ଜବତ ସାମଗ୍ରୀ ଏବଂ ସମ୍ପୃକ୍ତ କାଗଜପତ୍ର ସହ ଅଭିଯୁକ୍ତଙ୍କୁ ଜିଆର୍ପି ପୋଲିସକୁ ହସ୍ତାନ୍ତରିତ କରାଯାଇଛି। ଜିଆର୍ପି ପୋଲିସ ଏନ୍ଡିପିଏସ୍ ଆକ୍ଟରେ ଘଟଣାର ତଦନ୍ତ କରୁଛି। ସୂଚନା ଅନୁଯାୟୀ, ଏହି ଗଞ୍ଜେଇର ଆନୁମାନିକ ମୂଲ୍ୟ 60,000 ଟଙ୍କା ହେବ। କିଛି ମାସ ପୂର୍ବରୁ ଆରପିଏଫ୍ ଏବଂ ଜିଆର୍ପି ପୋଲିସ ଦ୍ୱାରା ରେଲୱେ ଷ୍ଟେସନ ପରିସରରୁ ଗଞ୍ଜେଇ ଜବତ କରାଯାଇଥିଲା। ସେହି ସମୟରେ ଗଞ୍ଜେଇକୁ ବିହାର ଚାଲାଣ କରାଯାଉଛି। କରୋନା ମହାମାରୀକୁ ନେଇ ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ କ୍ରମେ ବସ୍ ଚଳାଚଳ ବନ୍ଦ ଥିବା ଯୋଗୁଁ ଗଞ୍ଜେଇ ମାଫିଆମାନେ ବେଆଇନ ଭାବରେ ଟ୍ରେନ୍ରୁ ଗଞ୍ଜେଇ ଚାଲାଣ କରୁଥିବା ଜଣାପଡ଼ିଛି। ଗଞ୍ଜେଇ ଜବତ ହୋଇଥିବା ବୃଦ୍ଧ ଜଣକ ବିହାର ରାଜ୍ୟର ମୋତିହାରୀ ଅଞ୍ଚଳର ବୋଲି ଜଣାପଡ଼ିଛି।